ଟାଟା କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ସପକ୍ଷରେ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲ ରାୟ ଦେବା ପରେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଟାଟା ସନ୍ସ। ଏବେ ସର୍ବୋଚ୍ଚ ନ୍ୟାୟାଳୟ ହିଁ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ସାଇରସ୍ଙ୍କ ସପକ୍ଷରେ ରାୟ ଗଲେ ପୁଣି ଥରେ ଟାଟା ଗ୍ରୁପର ଅଧ୍ୟକ୍ଷ ହେବେ ସାଇରସ୍ ମିସ୍ତ୍ରୀ। ଆଉ ରତନ ଟାଟାଙ୍କ ଗ୍ରୁପକୁ ଲାଗିବ ବଡ଼ ଝଟକା।
ସୁପ୍ରିମକୋର୍ଟରେ ଟାଟା ବିବାଦ, ସାଇରସ୍ ମିସ୍ତ୍ରୀ ବନାମ ଟାଟା ସନ୍ସ। ସୁପ୍ରିମକୋର୍ଟରେ ପହଞ୍ଚିଲା ସାଇରସ୍ ମିସ୍ତ୍ରୀ ଓ ଟାଟା ସନ୍ସ ବିବାଦ। ସାଇରସ୍ ମିସ୍ତ୍ରୀଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେବା ପାଇଁ ଏନ୍ସିଏଲ୍ଟି ବା ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲର ରାୟ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଟାଟା ସନ୍ସ। ଏନ୍ସିଏଲ୍ଟି ରାୟକୁ ଖାରଜ କରିବାକୁ ଆବେଦନ କରିଛନ୍ତି ଦେଶର ଅନ୍ୟତମ ସର୍ବବୃହତ୍ କମ୍ପାନୀ କର୍ତ୍ତୃପକ୍ଷ।
ସାଇରସ୍ ମିସ୍ତ୍ରୀଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରୁ ହଟାଇବା ଓ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଏନ୍ ଚନ୍ଦ୍ରଶେଖରନଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଇଥିଲେ ଏନ୍ସିଏଲ୍ଟି ଏବଂ 4 ସପ୍ତାହ ପରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ସାଇରସ୍ ମିସ୍ତ୍ରୀଙ୍କୁ ପୁନଃ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ।
2016ରେ ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ହଟାଇବା ପରେ ସେ ଏନ୍ସିଏଲ୍ଟିର ଦ୍ୱାରସ୍ଥ ହୋଇଥିଲେ। ପ୍ରାୟ 3 ବର୍ଷ ପରେ ସାଇରସ୍ଙ୍କ ସପକ୍ଷରେ ରାୟ ଆସିବା ପରେ ଏହା ତାଙ୍କର ବଡ଼ ବିଜୟ ବୋଲି କୁହାଯାଉଥିଲା ଏବଂ ଖୁବ୍ ଶୀଘ୍ର ପୁଣି ଥରେ ସାଇରସ୍ ଅଧ୍ୟକ୍ଷ ପଦରେ ବସିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ସାଇରସ୍ଙ୍କ ଭବିଷ୍ୟତ କୋର୍ଟକୁ ଟାଣି ହୋଇଯାଇଛି। ରତନ ଟାଟାଙ୍କ ଘୋଷଣା ପରେ 2012ରେ ଟାଟାର ଷଷ୍ଠ ଅଧ୍ୟକ୍ଷ ଭାବେ ପଦଭାର ସମ୍ଭାଳିଥିଲେ ସାଇରସ୍ ମିସ୍ତ୍ରୀ। ହେଲେ ରତନ ଟାଟାଙ୍କ ଗ୍ରୁପ ଓ ସାଇରସ୍ ମିସ୍ତ୍ରୀଙ୍କ ବିବାଦ ଯୋଗୁଁ 2016 ଅକ୍ଟୋବର ମାସରେ ତାଙ୍କୁ ଅଚାନକ ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା।
ରତନ ଟାଟାଙ୍କ ଘୋଷଣା ପରେ 2012ରେ ଟାଟାର ଷଷ୍ଠ ଅଧ୍ୟକ୍ଷ ଭାବେ ପଦଭାର ଗ୍ରହଣ କରିଥିଲେ ସାଇରସ୍ ମିସ୍ତ୍ରୀ। ହେଲେ ରତନ ଟାଟାଙ୍କ କମ୍ପାନୀ ଓ ସାଇରସ୍ ମିସ୍ତ୍ରୀଙ୍କ ଭିତରେ ବିବାଦ ଯୋଗୁଁ 2016 ଅକ୍ଟୋବର ମାସରେ ଅଚାନକ ଅଧ୍ୟକ୍ଷ ପଦରୁ ଟାଟା ସନ୍ସରୁ ସାଇରସ୍ ମିସ୍ତ୍ରୀଙ୍କୁ ହଟାଇ ଦିଆଯାଇଥିଲା।
କ'ଣ ଥିଲା ବିବାଦ? କମ୍ପାନୀର ବୋର୍ଡ ସଦସ୍ୟଙ୍କୁ ସାଇରସ୍ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଥିଲା ଟାଟା ସନ୍ସ। ସେହିପରି କମ୍ପାନୀର ଗୁପ୍ତ ତଥ୍ୟ ଲିକ୍ କରିବା ନେଇ ମଧ୍ୟ ସାଇରସ୍ଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। 2016ରେ ସାଇରସ୍ଙ୍କୁ କମ୍ପାନୀର ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିଲା। ଏପରିକି 6ଟି ଅନ୍ୟ କମ୍ପାନୀର ବୋର୍ଡ ସଦସ୍ୟରୁ ମଧ୍ୟ ଇସ୍ତଫା ଦେବାକୁ ତାଙ୍କୁ କୁହାଯାଇଥିଲା। ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କୁ ହଟାଇବା ପାଇଁ ଏକ ଗୋଷ୍ଠୀ ଷଡ଼ଯନ୍ତ୍ର କରିଥିବା ପାଲଟା ଅଭିଯୋଗ କରିଥିଲେ Cyrus. Bureau report, Kanak news.